ବ୍ରହ୍ମପୁର ଉପଖଣ୍ଡ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ପୋଲରାଜପୁର ନିକଟସ୍ଥ ନକୋଇ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିଲା। ଦିନ 11 ଘଟିକା ସମୟରେ ଜଙ୍ଗଲର ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଥିବା ଖବର ପାଇ ସୁରଙ୍ଗୀ ଫରେଷ୍ଟର ଅନ୍ୟ କର୍ମଚାରୀଙ୍କ ସହିତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପୁଣି ଅପରାହ୍ନ 4 ଘଣ୍ଟା ସମୟରେ ସେହି ଜଙ୍ଗଲର ଅନ୍ୟ ଏକ ପାର୍ଶ୍ୱରେ ପୁଣି ନିଆଁ ଲାଗିଥିଲା। ଏହି ସମୟରେ ପୋଲରାଜପୁର ବିଦ୍ୟାଳୟର ଶିକ୍ଷକ ରାଜେଶ ମହାନ୍ତି ନିଜ ବିଦ୍ୟାଳୟର ଛାତ୍ରଛାତ୍ରୀ ଓମ୍ ସାହୁ, ସାହିଲ ସେଠୀ, ରାକେଶ ପ୍ରଧାନ, ଶୁଭମ ପ୍ରଧାନ, ମନୀଷା ନାହକଙ୍କ ସହଯୋଗରେ ନିଆଁ ଲିଭା କାମ ଜାରି ରଖିଥିବା ସମୟରେ ଖବର ପାଇ ସୁରଙ୍ଗୀ ଫରେଷ୍ଟର ସହିତ ଅନ୍ୟମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ ନିଆଁ ଲାଗିଥିବା ଭଳି ଘୃଣ୍ୟ କାମରୁ ନିଜକୁ ଦୂରେଇ ରଖିବା ନିତ୍ୟାନ୍ତ ଜରୁରୀ। ସମସ୍ତ ଜନସାଧାରଣ ସଚେତନ ହେବା ସହିତ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅନୁରୋଧ କରାଯାଉଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।